ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଆକୁ। ଏବେ ଆପଣମାନଙ୍କ ସମସ୍ତଙ୍କର ଯୁକ୍ତ 2 ପରୀକ୍ଷା ହେବ କି ନାହିଁ, ସମସ୍ତଙ୍କର ମନରେ ଏହି ଦ୍ୱନ୍ଦ୍ୱ ଲାଗି ରହିଛି। ଏହା ଉପରେ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ସମସ୍ତେ କହୁଛନ୍ତି ଫେକ୍ ନ୍ୟୁଜ୍, ଫେକ୍। ଆଜ୍ଞା ଶୁଣନ୍ତୁ, ଫେକ୍ ନ୍ୟୁଜ୍ ବନେଇକି ଆମେ କ'ଣ ପାଇବୁ? ନ୍ୟୁଜ୍ ଯେହେତୁ ନ୍ୟୁଜ୍ ଚ୍ୟାନେଲ୍, ଫେକ୍ ନ୍ୟୁଜ୍ ଦେବ ନାହିଁ। ଯାହା ସତ ଆମେ ସେ ଆପଣଙ୍କୁ ଜଣାଇବୁ। ଆଜି ମୁଁ ଦେଖନ୍ତୁ, ମୁଁ କହୁଛି, ଏଥିରେ ଗୋଟେ ଅପଡ଼େଟ୍ ଆସିଛି ଦି ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ। ଏ CBSE କହୁଛି, CBSE board class exam, +2 exam, 12th board consider two opinions for conducting exams with nine include a shorter paper, only 90 minutes, carrying type objective type question. CBSE ଏହା କହୁଛି କି ସେ 90 ମିନିଟ୍ସ ପାଇଁ ଗୋଟେ ପରୀକ୍ଷା କରିବାକୁ ଚାହୁଁଛି, ଯାହା ହଲ୍ରେ ବସି ଆପଣ ଦେବେ। ଏହା ଥିଲା ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଜି ଯେଉଁ ବୈଠକ ବସିବାର ଅଛି, ଯାହାକି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ କହିଛନ୍ତି, ସେ ବୈଠକରେ ଯାହା ବି କିଛି ନିଷ୍ପତ୍ତି ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।